ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁ ମହାଦେଶ ସବୁଠାରୁ ଛୋଟ? Option A Asia, option B Europe, option C Africa, option D Australia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପର୍ବ ପ୍ରତିବର୍ଷ ଜାନୁଆରୀ ମାସରେ ପାଳନ କରାଯାଏ ନାହିଁ? Option A Pongal, option B Lohri, option C Makar Sankranti, option D Janmashtami. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜନ୍ମାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ସର୍ବାଧିକ ଭାରତୀୟ ରାଜ୍ୟର ନାମ ସହିତ ରହିଅଛି? ଅପସନ୍ ଏ ଗଡ଼, ଅପସନ୍ ବି ପୁର, ଅପସନ୍ ସି ଖଣ୍ଡ, ଅପସନ୍ ଡି ପ୍ରଦେଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାଜବଂଶ ସବୁଠାରୁ ଶେଷରେ ଶାସନ କରିଥିଲା? Option A Khilji, option B Gupta, option C Tughlaq, option D Maurya. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ଲମ୍ବା ଅସ୍ଥି କେଉଁଠାରେ ରହିଅଛି? ଅପସନ୍ ଏ ଜଙ୍ଘ, ଅପସନ୍ ବି ଗୋଡ଼, ଅପସନ୍ ସି ପିଠି, ଅପସନ୍ ଡି ହାତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜଙ୍ଘ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ସୌରମଣ୍ଡଳର ଏକ ଅଂଶ ଅଟେ? Option A Crab Nebula, option B Andromeda Galaxy, option C Pluto, option D Proxima Centauri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ଲୁଟୋ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଅପସନ୍ ଏ ଭାରତର ରାଷ୍ଟ୍ରପତି, ଅପସନ୍ ବି ଭାରତର ମୁଖ୍ୟ ବିଚାରପତି, ଅପସନ୍ ସି ଲୋକସଭା ଅଧ୍ୟକ୍ଷ, ଅପସନ୍ ଡି ଭାରତର ପ୍ରଧାନମନ୍ତ୍ରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରେଖା ସମ୍ପୂର୍ଣ୍ଣ ରୂପେ ବିଷୁବ ରେଖାର ଉତ୍ତରରେ ଅବସ୍ଥିତ? Option A Indonesia, option B Papua New Guinea, option C Sri Lanka, option D Argentina. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, 1952 ମସିହାରେ ଉପରାଷ୍ଟ୍ରପତି ହେବା ପୂର୍ବରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁ ଦେଶରେ ଭାରତର ରାଜଦୂତ ଥିଲେ? ଅପସନ୍ ଏ ଚୀନ, option B Japan, option C Soviet ସଂଘ, ଅପସନ୍ ଡି ସଂଯୁକ୍ତ ରାଜ୍ୟ ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୋଭିଏତ ସଂଘ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଥମ ମହିଳା ଖନନ ଇଞ୍ଜିନିୟର ଅଟନ୍ତି? Option A Chandrani Prasad Verma, option B Mohana Singh, option C Rajeshwari Chatterjee, option D A Lalita. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚନ୍ଦ୍ରାଣୀ ପ୍ରସାଦ ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ରାଜସ୍ଥାନର କୌଣସି ସହରର ଉପନାମ ନୁହେଁ? Option A blue city, option B orange city, option C golden city, option D pink city. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅରେଞ୍ଜ ସିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳରେ ଉଚ୍ଚ ପ୍ରଦର୍ଶନ ପାଇଁ ଲଭଲିନା ବୋରଗୋହେନଙ୍କୁ 2020 ମସିହାରେ ଅର୍ଜୁନ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା? ଅପସନ୍ ଏ କୁସ୍ତି, option B boxing, option C badminton, option D ଭାରୋତ୍ତୋଳନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବକ୍ସିଂ। ପରବର୍ତ୍ତୀ ପ୍ରଶ୍ନ, କଳ୍ପନା ଚାୱଲାଙ୍କ ପରେ ଜୁଲାଇ 2021 ମସିହାରେ ମହାକାଶକୁ ଯାତ୍ରା କରିଥିବା ଭାରତ ଜନ୍ମିତ ଦ୍ୱିତୀୟ ମହିଳା କିଏ ଥିଲେ? Option A Shabana Pandya, option B Avani Chaturvedi, option C Sirisha Bandla, option D Mavya Sudan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶିରିଷା ବନ୍ଦଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ମହାରାଷ୍ଟ୍ରର କେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏରୋସ୍ପେସ୍ ଇଞ୍ଜିନିୟରିଂ ଅଧ୍ୟୟନ କରିଥିଲେ? Option A Sushil Kumar Shinde, option B Prithviraj Chauhan, option C Abdul Rehman Antule, option D Yashwant Rao Chauhan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୃଥ୍ୱୀରାଜ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମର ସବୁଠାରୁ ପବିତ୍ର ସ୍ଥଳମାନଙ୍କ ମଧ୍ୟରୁ ଗୋଟିଏ ଅଲ୍ ଆକ୍ସା ମସଜିଦ କେଉଁଠାରେ ଅବସ୍ଥିତ? Option A Tel Aviv, option B Jerusalem, option C Al-Aqsa, option D Gaza. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ୟେରୁସାଲେମ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ କେଉଁ ଋଷିଙ୍କ ବୀଣାର ନାମ ମହତି ଥିଲା? Option A Narada, option B Parashuram, option C Agastya, option D Vishwamitra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନାରଦ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଇଂରାଜୀ ଶବ୍ଦ କୁହନ୍ତୁ ଯେଉଁଥିରେ ଇଂରାଜୀର ସମସ୍ତ ଅକ୍ଷର ରହିଅଛି। ଏହାର ଉତ୍ତରଟି ହେଉଛି ଆଲଫାବେଟ୍। ଇଂଲିଶ ଆଲଫାବେଟ୍ରେ ଇଂରାଜୀର ସମସ୍ତ ଅକ୍ଷର ରହିଅଛି।